ଉଠ ରଶ୍ମିତା।
ଦେଖ, ଆଜି ଆମେ ଓଡ଼ିଆ 12 ମାସର ନାମ ଜାଣିବା, ହେଲା? ଓଡ଼ିଆ 12 ମାସର ନାମ ଜାଣିବା। ଦେଖ, ପ୍ରଥମ ମାସର ନାମ କଣ? ଏପଟେ ଚାହିଁଲ, ଏପଟେ ବୁଲି ପଡ। ପ୍ରଥମ ମାସର ନାମ, ତାପରେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉ ଥରେ ପଢିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଏପଟେ ଲେଖିକି ପଢିବା। ଆଶ୍ୱିନ ପରେ ଏପଟେ ଅନେଇଲ। ମାର୍ଗଶିର, ପୌଷ, ମାଘ, ଚୈତ୍ର। ହେଇଗଲା। ଜଣେ ଜଣେ କରିକି ଏବେ ପଢିବା, ହେଲା? ତମେ ଛିଡା ହେଲ। ଏଇଟା ପଢ। ଏଇଟା କଣ? ବୈଶାଖ। ତାପରେ ଚୈତ୍ର। ହଁ, ଏବେ ବସ। ତମେ ସେଇ ବାଡି ଧରିକି ପଢ, ଜୋରେ କହିବ। ଏଇପଟେ ତମେ ବସି ପଡ, ଯାହାର ସରିଲା ବସି ପଡ। ନା, ବୈଶାଖ, ଜ୍ୟେଷ୍ଠ, ହଁ, ପାଟି କରନି। ମାଘ, ଫାଲ୍ଗୁନ, ଚୈତ୍ର। ସୁନା ପିଲା। ଆଉ ବେଶୀ ପାଟି କରନି, ଆସ। Very good. କାହିଁକି କହିଥିଲି? ଆସ, ତମେ ଆସ, ନିଅ। ଏଇ ବାଡ଼ି ଧର। ହଁ, ସେ କହିପାରିବେ, ମୁଁ କହିଦେବି। ଏଇଟା କଣ? ବୈଶାଖ କୁହ। ଏଇ କଣ କହିଲେ କହିପାରିବେନି। ବୈଶାଖ, ଜ୍ୟେଷ୍ଠ, ତାପରେ ଏଇଟା ବାଡ଼ି ଧରି କୁହ। ଆଷାଢ଼ ପରେ ହଁ, ହଁ, ଭେରି ଗୁଡ। ହଁ, ତମେ କୁହନି, ତମେ କୁହନି, ସିଏ କହିବେ। ରୁହ, ପାଟି ତମକୁ କୁହ, ତମେ କର। ମାର୍ଗଶିର। ତାପରେ ସେ କଣ କହୁଛନ୍ତି ଶୁଣାଯାଉଛି, ତମେ ତାଙ୍କ ସାଙ୍ଗରେ କଥା ହୁଅନି। ତାପରେ ମାଘ, ଫାଲ୍ଗୁନ, ଚୈତ୍ର। ଭେରି ଗୁଡ। ସୁନା ଝିଅ, ସୁନା ଝୁଡ଼ି, ତାଳି ଦେଇଦେବା ତା ପାଇଁ। ଚାଲ ଆସ ପରି। କାଇଁ ଏଇଟା ବୈଶାଖ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ହଁ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। Very good. ସୁନା ଝିଅ ପରି ପାଇଁ ତାଳି। ଆସ, ତମେ ଆସ। ତମ ନାଁ କଣ? ନାଜରିନ ନା କଣ? ଜସ୍ମିନ। ଆଚ୍ଛା, ହଉ।